ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ରାଶି ଉପରେ ଏହା କ'ଣ ପ୍ରଭାବ ପଡ଼ୁଛି। ଧନୁ ରାଶି ବେଳେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ସୂର୍ଯ୍ୟ ଏଯାଏ ମୀନ ରାଶିରେ ଥିଲେ, ବର୍ତ୍ତମାନ ମେଷ ରାଶିକୁ ପ୍ରବେଶ କରୁଛନ୍ତି। ଏହା 14 ଅପ୍ରେଲରୁ 14 ମେ ଯାଏଁ ଗୋଟେ ମାସ ଯାଏଁ ରହିବେ। ତ ସୂର୍ଯ୍ୟ ଗୋଟେ ମାସ ଯାଏଁ ରାଶି ପରିବର୍ତ୍ତନ କରିବା ଆପଣଙ୍କ ରାଶି ଉପରେ ଏହା କ'ଣ ପ୍ରଭାବ ପଡ଼ୁଛି ସେସବୁ ଜଣେଇବି ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ। ସୂର୍ଯ୍ୟ ଯଦି କୁଣ୍ଡଳୀରେ ମଜବୁତ ଥାଆନ୍ତି ତ ଆମକୁ ଚାରିଆଡ଼େ ଖୁସି ହିଁ ଖୁସି ମିଳିଥାଏ ଏବଂ ମାନ ସମ୍ମାନ ମିଳିଥାଏ। ତେଣୁ ସୂର୍ଯ୍ୟଙ୍କୁ ସବୁବେଳେ ମଜବୁତ କରି ରଖିବା ଆବଶ୍ୟକ। ତ ସୂର୍ଯ୍ୟଙ୍କୁ ମଜବୁତ କରିବା ପାଇଁ ସେଇ ଅନୁସାରେ ଉପାୟ ମଧ୍ୟ କରିବା ନିହାତି ଜରୁରୀ। ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଘରେ ବିରାଜିତ ଅଛନ୍ତି। ପଞ୍ଚମ ଘର ଶିକ୍ଷା, ବୁଦ୍ଧି ଏବଂ ରୋମାନ୍ସର ଘର କୁହାଯାଇଥାଏ। ବହୁତ ଲାଭ ଏବଂ ଶୁଭ ରହିଛି ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ। ଏହି ସମୟରେ ଯାହା ବି ଆପଣଙ୍କ ଲାଇଫରେ ଚାନ୍ସ ଆସୁଛି ସବୁଥିରେ ଉନ୍ନତି ହିଁ ହେବ। ମାନେ କୌଣସି ଜବ୍ର ନୂଆ ଅଫର୍ ପାଉଛନ୍ତି କିମ୍ବା କିଛି ଗୋଟେ ଭଲ କାମ, ଭଲ ଦୋକାନ କରିବାର କିଛି ଗୋଟେ ଯଦି ଭଲ ଚାନ୍ସ ଆସୁଛି ତାହେଲେ ହାତଛଡ଼ା କରନ୍ତୁ ନାହିଁ। ବହୁତ ହିଁ ଉନ୍ନତି ରହିଛି। ଅର୍ଥ ମଧ୍ୟ ବୃଦ୍ଧି ହେବ। କୃଷି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତ ଏହି ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ବହୁତ ହିଁ ମାଲାମାଲ ହେବେ। ନିଜ କାମରେ ଆପଣ ବହୁତ ସନ୍ତୁଷ୍ଟ ରହିବେ ଧନୁରାଶି ବାଲେ ଏବଂ ନିଜ ସିନିୟର ଅଧିକାରୀଙ୍କ ସହ ସହଯୋଗ ମିଳିବ ଏବଂ ଭଲ ସମ୍ପର୍କ ମଧ୍ୟ ରହିବ। ମାର୍ଗଦର୍ଶନ ଦେଖେଇବେ ଆପଣଙ୍କର। ଯିଏ ସିନିୟର ଅଛନ୍ତି, ଯଦି ଆପଣ ଅଫିସରେ ଜବ୍ କରୁଛନ୍ତି ତ ସିନିୟରଙ୍କ ଠାରୁ ଆପଣ ଭଲ ମାର୍ଗଦର୍ଶନ ପାଇବେ ଏବଂ ତାଙ୍କର ସହଯୋଗ ମିଳିବ। ନିଜ ଲାଇଫ୍ ପାର୍ଟନର ଭିତରେ ଟିକେ ଦୂରତା ଆସିପାରେ ଧନୁରାଶି ବାଲେ, କୌଣସି ଏକ କଥାକୁ ନେଇ। ଯେକୌଣସି କଥା ଆପଣଙ୍କ ପାର୍ଟନରଙ୍କର କଥା ଆପଣଙ୍କୁ ପସନ୍ଦ ଆସିନପାରେ, ଏମିତି କୌଣସି କଥାକୁ ନେଇ ଟିକେ ଦୂରତା ଆସିପାରେ। ବୈବାହିକ ଜୀବନ ମଧ୍ୟମ ଧରଣର ରହିଛି। ନିଜଠାରୁ ବାହାରେ ବିଦ୍ୟାର୍ଥୀମାନେ ନିଜ ଘରଠାରୁ ଯଦି ବାହାରେ ରହି କିମ୍ବା ବାହାରେ ବିଦେଶରେ ରହି ଯଦି ପଢ଼ୁଛନ୍ତି ତ ସେହି ଛାତ୍ରମାନଙ୍କୁ ବହୁତ ହିଁ ଶୁଭ ରହିଛି। ଶୁଭ ଖବର ମିଳିବାର ଯୋଗ ଅଛି। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କ'ଣ କରିବେ ଯାହାକି ଆପଣଙ୍କର ଜୀବନରେ ଆସୁଥିବା ଛୋଟିଆ ମୋଟିଆ ଅସୁବିଧା ଦୂର ହେବ। ଏହି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନରେ ହେଉଥିବା ଯାହା ବି ଛୋଟ ମୋଟିଆ ବାଧାବିଘ୍ନ ସବୁ ଦୂର ହେବ। ତ କ'ଣ କରିବା ଉଚିତ ଆପଣଙ୍କୁ? ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଢାଳିବା ଉଚିତ ଏବଂ ଖାସ କରି ରବିବାର ଦିନ ତ ଟୋଟାଲି ଭୁଲନ୍ତୁ ନାହିଁ, କାରଣ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଭାଗ୍ୟର ଦେବତା। ତେଣୁ ରବିବାର ଦିନ ନିଶ୍ଚୟ ସୂର୍ଯ୍ୟଙ୍କୁ ଜଳ ଢାଳନ୍ତୁ। ଆଶା କରୁଛି ଧନୁରାଶି ବାଲେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।